ରାଜକିଶୋର ସେଠୀ, ଗ୍ରାମ ଓରବା, ଥାନା ତିର୍ତ୍ତୋଲ ଆସିଛି। ମୁଁ କଂଗ୍ରେସରେ ଆଜ୍ଞା ଭୋଟ ଦେଇଥିବାରୁ ବିଜେଡ଼ିର ଜିତୁଥିବା ପ୍ରାର୍ଥୀ, ତା ଭାଇ, ପୁତୁରା ସମସ୍ତେ ସଂଘବଦ୍ଧ ଭାବରେ ମୋତେ ଆକ୍ରମଣ କରି ଆମ ଭାତ ହାଣ୍ଡି ଗାଧୁଆଳ ସେଠି ଗୋଟାଏ ବେଳେ ପଶି ଘରେ ମୋ ଛୁଆ ପିଲାଙ୍କୁ ମାରିଥିଲେ। ମୁଁ ଆସି ପହଞ୍ଚିବାରୁ ମୋତେ ମାରିଲେ। ଭାତ ହାଣ୍ଡି ଘର ଦ୍ୱାର ଓଲାରି ପକାଇଛନ୍ତି। କହେ ମୁଁ ଜୀବନରେ ମାରିଦେବୁ ଧମକ ଦେଇ ଯାଇଛନ୍ତି। ସେ ଜଗିଥିଲେ ଆଜ୍ଞା ଦୋକାନ। ରବିବାର ଥିବାରୁ ମୁଁ ହାଟକୁ ଆସେ, ମୋର ଦୋକାନ ଅଛି। ବାଟରେ ଜଗିଥିଲେ, ଆସିଲେ ମାରିବୁ। ମୁଁ ନ ଯିବାରୁ ଘରେ ଆସି ପଶି ମାରିଛନ୍ତି। ମନ ମଲ୍ଲିକ, ଭବାନୀ ଶଙ୍କର ମଲ୍ଲିକ, ତା ପୁତୁରା ଅମର ଦାସ, ଏ ଯେଉଁ ପିନୁ ମଳିକ, ଏଇମାନେ ସବୁ ମାରିଛନ୍ତି ଆଜ୍ଞା। ଅଭିଯୋଗ କରିଛି, ନିରୀକ୍ଷକଙ୍କ ପାଖରେ ଅଭିଯୋଗ କରିଛି।
କ'ଣ ଚାହୁଁଛନ୍ତି?
ଆଇନ ଅନୁଯାୟୀ ନିରୀକ୍ଷକ ଯାହା କରିବେ, ଦଣ୍ଡ ମିଳିବ।
କ'ଣ ଘଟଣା ହେଇଛି ଥାନାକୁ ଆସିଛନ୍ତି?
ଆଜ୍ଞା, ଆମେ ଦେଇଥିଲୁ କଂଗ୍ରେସକୁ ଭୋଟ ବୋଲି ସେମାନେ ରାଗିକିରି ଆମ ଘରେ ବସି, ମୋ ପୁଅ ଝିଅ, ମୋ ସ୍ୱାମୀ ନଥିଲେ, ବିଲକୁ ଯାଇଥିଲେ, ଆମକୁ ଆଗ ସୋଦାସୋଦି କରିକିରି ଯାଇଥିଲେ। ମୁଁ ଯେତେବେଳେ ଆମେ ସ୍ୱାମୀ ଆଗରେ ଆସି କହିବାରୁ ସେ ସେତିକିବେଳେ ପୁଣି ଥରେ ଫେରିକି ଆସିକିରି ମାଡ଼ଗୋଳ କଲି। ମୋ ପୁଅ ହାତ ଭାଙ୍ଗି ଦେଲେ।
ମାରିଛନ୍ତି?
ବିଜେଡ଼ିର ସବୁ ସରପଞ୍ଚ ଲୋକମାନେ। ତାଙ୍କୁ ଭୋଟ ଦେଲୁ ନାହିଁ ବୋଲି।
କେବଳ ଭୋଟ ନ ଦେବା ଦ୍ୱାରା ନା ଅନ୍ୟ କିଛି କାରଣ ଅଛି?
ନା, ଅନ୍ୟ କିଛି କାରଣ ନାହିଁ ଆଜ୍ଞା। ମୁଁ ଥାନାକୁ ଆଇଛି, ଦେଇଛି ମୋର ଆପ୍ଲିକେସନ୍ ଦେଇଛି, ନ୍ୟାୟ ଦାବି କରୁଛି।
କୁମାର ଖଟୁଆ, ଘର ହେଉଛି ଆରୋଡ଼େଇ, ତୁଳଙ୍ଗ ଗ୍ରାମ ପଞ୍ଚାୟତ, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ରାଜନୈତିକ ହିଂସା।
ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ଥିଲି, କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଆଚ୍ଛା, ସେଇ ସମୟରେ ମୋତେ ସମର୍ଥନ କରିଥିଲେ ବହୁତ ଲୋକ। ଆଉ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ନିବେଦିତା ମଲ୍ଲିକ, ତାଙ୍କ ଶ୍ୱଶୁର କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଘର ପାଖର ବ୍ୟକ୍ତି, ଶ୍ୱଶୁର ଘର ପାଖର ବ୍ୟକ୍ତି ଜଣେ ରାଜକିଶୋର ସେଠୀ, ଯିଏକି ସେ ଆଇରନ୍ କରିକିରି ଲୁଗାପଟା ସଫା କରି ଲୋକମାନଙ୍କର ହାଟ କରି ଚଳନ୍ତି। ଅତ୍ୟନ୍ତ ଗରିବ ପରିବାର। ଆଉ ସେଇ ନିର୍ବାଚନରେ ସେମାନେ ମୋତେ ସମର୍ଥନ କରିଥିବାରୁ, ସେ ପିଲାଟି ମୋ ପାଖରେ ପଢ଼ୁଥିଲା, ମୁଁ ହାଇସ୍କୁଲରେ ଶିକ୍ଷକତା କରୁଥିଲା ବେଳେ, ଆଉ ସେ ମୋତେ ସମର୍ଥନ କରି ଭୋଟ ଦେଇଥିବାରୁ ନିର୍ବାଚନ ପରେ ସେମାନେ ସଂଘବଦ୍ଧ ଭାବରେ ତାଙ୍କ ଗାଁର 10-15 ଜଣ ଯୁବକଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ପଶି ତାଙ୍କ ଘର ଫର ଭାଙ୍ଗି ଦେଇଛନ୍ତି ଏବଂ ବାଡ଼ ଫାଡ଼ ସବୁ ଉପାଡ଼ି ପକାଇଛନ୍ତି ଆଉ ଭାତ ହାଣ୍ଡି ବି ଫୋପାଡ଼ି ଦେଇଛନ୍ତି। ସେ ପରିବାରଟା ଖାଇନାହାନ୍ତି ଏବଂ ସେ ସ୍ୱାମୀ, ସ୍ତ୍ରୀ, ତାଙ୍କ ଝିଅ ଆଉ ପୁଅ ଚାରି ଜଣଙ୍କୁ ଖୁବ୍ ଜୋରରେ ପିଟିଛନ୍ତି। ଏ ନିର୍ବାଚନରେ ସେମାନେ ଜୟଯୁକ୍ତ ହେଇଛନ୍ତି। ତା ମାନେ କ'ଣ ଆଉ ଦେଶରୁ ଗଣତନ୍ତ୍ର ଲୋପ ପାଇଯିବ? ଆଉ କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ? ଆଉ ସେମିତି ହେଲେ ଆଇନ କରନ୍ତୁ ଆମ ସରକାର। ଆକ୍ଷେପ କରି କହିବାଟା, ସେମାନେ ନିଜେ ନ କହି ଅନ୍ୟ ଲୋକଙ୍କ ମାଧ୍ୟମରେ ଜାତିଆଣା ଆକ୍ଷେପ କରି କହିବାଟା କିଭଳି ନିନ୍ଦନୀୟ ଅପରାଧ। ଆଗରୁ ଥରେ ଜାତିଆଣା ଆକ୍ଷେପ କରି କହିଥିବା ହେତୁ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କୁ ମହାପ୍ରଳୟ ହେଇଥିଲା। ଆଉ ଅତି ସମ୍ବେଦନଶୀଳ ଘଟଣା ଭାବରେ ଗ୍ରହଣ କରୁଛି ଆଉ ସେ ଦାବି କରୁଛି ଉପଯୁକ୍ତ ନ୍ୟାୟ ମିଳୁ ଏବଂ ମୋତେ ସମର୍ଥନ କରିଥିବା ଲୋକମାନଙ୍କୁ ସୁରକ୍ଷା ମିଳୁ, ଯେମିତି ଭବିଷ୍ୟତରେ ତାଙ୍କ ପ୍ରତି ଏମିତି ଦଣ୍ଡବିଧାନ କରାଯାଉ, ଯେମିତି ଭବିଷ୍ୟତରେ ସେ ଆଉ କୌଣସି ଲୋକ ପ୍ରତି ଏଇଭଳି ଆକ୍ରୋଶ ମନୋଭାବ ନେଇ ହଇରାଣ ହରକତ କରିବେ ନାହିଁ। ସେମାନେ ପୁଣି ଖୋଲାଖୋଲି ଭାବେ କହୁ।